ସିନ୍ଦୁରପଙ୍କ୍‌ନେ ଚାଲିଛେ ଜାତୀୟ ରାଜପଥର କାମ, ହେଲେ ସର୍ଭିସ୍ ରୋଡ୍ ନାଇଁ ଦିଆଯାଇ, ହେଥିର୍ ଲାଗି ବୋଲିକରି ସିନ୍ଦୁରପଙ୍କର ଗ୍ରାମବାସୀମାନେ ରାସ୍ତାକେ ଉତରିଛନ୍ ଆଉ ସେମାନେ ଦାବି କରୁଛନ୍ ଯେ ତାଙ୍କୁ ସର୍ଭିସ୍ ରୋଡ୍ ଦିଆଯାଉ। ଗାଁନୁ ଯେନ୍ ରାସ୍ତା ହାଇୱେକେ ଲାଗିଛେ, ସେଟା ବହୁତ ଉଞ୍ଚା କରାଯାଇଛେ। ସେଥିର୍ଲାଗି ବୋଲି ଗାଁର ଲୋକମାନେ ଯଦି ଗାଁ ଆଡ଼ୁ ରାସ୍ତାକେ ଆସୁଛନ୍ ବେଲେ ବହୁତ ମାନେ ଗାଡ଼ି ମଟରର ଯାଇକରି ଆକ୍ସିଡେଣ୍ଟ ହେବାର ବି ବହୁତ ସମ୍ଭାବନା ଅଛି। ହେଥିର୍ ଲାଗି ବୋଲିକରି ହିଁ ସେମାନେ ସର୍ଭିସ୍ ରୋଡ୍ ଦାବି କରିଛନ୍। ହେଲେ ନ୍ୟାସନାଲ୍ ହାଇୱେର ଯେନ୍ କର୍ତ୍ତୃପକ୍ଷ ଅଛନ୍, ସେମାନେ ନାଇଁ ଶୁନବାର୍। ହେଥିର୍ ଲାଗି ବୋଲି ସେମାନେ କଲେକ୍ଟରକୁ ବି ଦାବି ପତ୍ର ଦେଇଛନ୍ ଆଉ ସେମାନେ ରାସ୍ତାକେ ଉତରି କରି ଆନ୍ଦୋଳନ କରୁଛନ୍। ଆଉ ମେନ୍ ଦାବି ତାଙ୍କର ରହିଛେ ଯେ ତାଙ୍କୁ ସର୍ଭିସ୍ ରୋଡ୍ ଦିଆଯାଉ। ତ ଆଜିର ଭିଡ଼ିଓରେ ଇ ବାବଦେ ଜାନ୍ମା ଆଉ ଟିକେ ଅଧିକା କଥା। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ଏଇଟା ହେଉଛି ଆମର ସିନ୍ଦୁରପଙ୍କର ନ୍ୟାସନାଲ୍ ହାଇୱେ ଏକ୍ସଟେନସନ୍ ରୋଡ଼ଟା। ଏଇ ଜାଗାରେ ଆମକୁ ସର୍ଭିସ୍ ରୋଡ଼ ଲାଗି ଆମେ ଆପ୍ଲାଏ କରିଛୁ, ଆମକୁ ଜରୁରୀ ଦରକାର। ପ୍ରୋବ୍ଲେମ୍ ଦେଖୁନ୍, ଏଇଟା ଏତ୍କି ହେତେ ହାଇଟ୍ କରିଦେଇଛନ୍ ଯେ ଜଣେ ଲୋକ ଉପରକେ ଚଢ଼ି ବି ନାଇପାରେ। ଆଉ ଏଇଟା ଡେନ୍ସ ପପୁଲେଟେଡ୍ ଏରିଆରେ ଏଇଟା ସର୍ଭିସ୍ ରୋଡ଼ ତାଙ୍କର ପ୍ରୋଭିଜନ୍ ନାଇଁ ରଖି। ବର୍ତ୍ତମାନ ସେମାନେ କେନ୍ତା DPR ବନାଲେ ଯେ ନାଇଁ ରଖି, ଯେନ୍ ଜାଗାରେ ଲୋକ ନାଇଁନ ସେନ ସର୍ଭିସ୍ ରୋଡ଼ ଦିଆହେଇଛି। ଇନ ଆମର ହାଇଲି ପପୁଲେଟେଡ୍ ଏରିଆ ଅଛି ଆଉ ଦୁଇ ତିନିଟା ଗାଁ ଏ ପାଖରେ ନିର୍ଭର କରସନ୍, ସେ ଜାଗାରେ ସର୍ଭିସ୍ ରୋଡ଼ ନାଇଁ ଦେଇ। ସର୍ଭିସ୍ ରୋଡ଼ ନାଇଁ ଦେଲେ ଆମେ ଗୋଟେ ସିଂହ ସଙ୍ଗେ ଗୋଟେ ଛେଲିଟେ ଯିବା କେମିତି? ସେ 200 କିଲୋମିଟର ଗାଡ଼ି ଯିବା, ଆମେ ରୋଡ଼କେ ଚଢ଼ଲା ମାନେ ଆମର ଆକ୍ସିଡେଣ୍ଟଟା ସୁନିଶ୍ଚିତ। ଆଉ ଧନ ଜୀବନ ରକ୍ଷା କେମିତି ହେବା? ସରକାର ଆମର କଥା ବୁଝିବାର କଥା ଯେ ଆମକୁ ସର୍ଭିସ୍ ରୋଡ଼ ଦଉ, ଆମେ ଅନ୍ୟ ଡିମାଣ୍ଡ ନାଇଁ କରବା। କାଁ କରି ଏନେ ନ୍ୟାସନାଲ୍ ହାଇୱେ ଚଉଡ଼ା କରୁଛନ୍, ଏକ୍ସଟେନସନ୍ କରୁଛନ୍, ଆମେ ସେଟା ନାଇଁ କହିବାର। ସେ କରୁ, କିନ୍ତୁ ଆମକୁ ବୋଥ୍ ସାଇଡ଼୍ ସର୍ଭିସ୍ ରୋଡ଼ ଦଉ।
ଗତ ମାନେ ଫେବୃଆରୀ ମାସ 8 ତାରିଖ ଦିନ NHAI ଅଫିସକେ ମାଜିଷ୍ଟ୍ରେଟ୍ ଗୋଟେ ଚିଠି କରିଥିଲୁ ଯେ ଆଜ୍ଞା, ଆମର ଏନ୍ତା ହାଇଟ୍ କରିଦେଉଛନ୍ ଯେ ଏକ୍ସଟେନସନ୍ଟା ହଉଛେ ଆଉ ସେଥିରେ ଆମକୁ ବହୁତ ପ୍ରୋବ୍ଲେମ୍ ହଉଛେ। ଗାଁରେ ଯେନ୍ ଗୋଟେ ସିଙ୍ଗିଲ୍ ରୋଡ୍ ଅଛେ, ସିଙ୍ଗିଲ୍ ରୋଡ୍କେ ଆମେ NHକେ ଯିବା ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ତାର ପ୍ରତି ଉତ୍ତର କିଛି ନାଇଁ ମିଳିଲା ଆଜି ତକ। ଆମେ ବାରମ୍ବାର ଯେମାନେ ମାନେ ପୁଞ୍ଚ ଲଏଡ୍ କମ୍ପାନୀ ଅଛେ, ତାଙ୍କୁ ଆମେ କହୁଛୁ ଯେ ଇଟା କାଣା ବ୍ୟବସ୍ଥା କରାହେଇଛେ, ଏଇଟା ଆମେ ଯେନ୍ ଯାଉଛୁ ସେଥିର୍ଲାଗି କାଣା ବ୍ୟବସ୍ଥା କରାହେଇଛେ କାଁ ରୋଡ଼ର? ସେମାନେ କିଛି ଉତ୍ତର ନାଇଁ ଦେବା। ଆସିକିରି ଗୋଟେ ପରେ ଗୋଟେ କାମ କରି ଚାଲିଛନ୍। ଆମେ NHAI ଅଫିସ୍କେ ବି ଆଉଥରେ ଯାଇଥିଲୁ, ତାଙ୍କର ଯିଏ ପ୍ରୋଜେକ୍ଟ ଡିରେକ୍ଟର ତାଙ୍କୁ ବି ପଚାରିଥିଲୁ। ଆମେ ଆଜ୍ଞା ଚିଠି କରିଛୁ, ଇତାର ସଲ୍ୟୁସନ୍ କିଛି ନାଇଁନ। ଯଦି ଏନ୍ତା ପ୍ରତି ଉତ୍ତର ହେବା ବେଲେ ଆମେ ଜନ ଆନ୍ଦୋଳନ କରମୁ। ତ ଆଜି ସେମାନେ ଆସିଥିଲେ, ଆମେ ତାଙ୍କୁ କହିଲୁ ଯେ ଆଜ୍ଞା, ଏଇଟା କାମଟା ବନ୍ଦ କରୁନ୍, ଆପଣଙ୍କର କାଣା ଏଇଟାରେ ମତାମତ ଅଛି ଆପଣ କହିଗଲା ପରେ ଗୋଟେ ଦାଦାଗିରି ଟାଇପ୍ର କଥା ଲାଗୁଛି, ମାନେ ନାଇଁ ହେଇପାରେ ଆଉ ତମକୁ ଯେନ୍ତା କବା କଥା କର, ତମେ ଷ୍ଟେ ଆନ। ଆଜ୍ଞା, ଆମେ କାଣା ଇନା ଏଇଟା ଗାଁ ଲୋକମାନେ ସମସ୍ତେ କାଣା ଇନା ଖାଲି କୋର୍ଟ କଚେରୀକେ ଦୌଡ଼ବାର୍ ଲାଗି ଏଇଟା କରୁଛୁ?
ଆପଣମାନେ ଶୁଣୁଥିଲେ ଯେ ସିନ୍ଦୁରପଙ୍କର ଗ୍ରାମବାସୀମାନେ କାଣା ପ୍ରତିକ୍ରିୟା ରଖିଛନ୍, ସେମାନେ ସର୍ଭିସ୍ ରୋଡ୍ ଦାବି କରୁଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।